ନମସ୍କାର, ମୁଁ ସୁମତ ଦାସ, ପ୍ରେମର ଫେଲ ଆଉ ସବୁଥିରେ ପାସ୍। ମୁଁ ଠିଆ ଠିଆ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ସୁମତ ଦାସ କମେଡିକୁ। ଦୁଃଖକୁ ପିଚା ତଳେ ରଖି, ଖୁସିକୁ ପକେଟ ରଖି ଚାଲନ୍ତୁ ଭିଡ଼ିଓଟାକୁ ଆଗେଇ ନେବା। ଚାଲ। ଲକଡାଉନରେ ରହି ରହି ଆପଣମାନେ ଅପେରାକୁ ଭୁଲି ସାରିଲେଣି। ସେଇଥିପାଇଁ ମା ଟେଣ୍ଟେଇ ଶୁଣି ପ୍ରସ୍ତୁତ ଆଉ ମା ଖୁଦୁରୁକୁଣୀ ପ୍ରସ୍ତୁତ। ମୁଁ ନେଇ ଆସିଛି ଠିଆ ଠିଆ ଅପେରା। ଚାଲ ଦେଖିବା। ବାଜୁଛି, ଯିବା। ହ୍ୟାଲୋ ହାଇ, ନମସ୍କାର, ମୁଁ ସୁମତ ସ୍ୱାଗତ କରୁଛି ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ, ଯାହା ନାଁ ହେଲା ଝିଲି ମିଲି ସିଲି। ପର୍ବତ ଶିଖରେ ଘର କରିଥିଲି, ପବନ ଉଡେଇ ନେଲା। ଗରି ଝିଅ ଦେଖି ଭଲ ପାଇଥିଲି, ହା ହା, ଚାବି ଦେଇଗଲା, ଚାବି ଦେଇଗଲା, ଚାବି ଦେଇଗଲା। ପ୍ରଥମେ ଲାଗୁଛ ନୂଆ ନୂଆ ପ୍ରିୟା, ମାସେ ପରେ ଲାଗ ପୁରୁଣା। ପ୍ରଥମେ ଲାଗୁଛ ନୂଆ ନୂଆ ପ୍ରିୟା, ମାସେ ପରେ ଲାଗ ପୁରୁଣା। ତମଠୁ ସୁନ୍ଦର ତମ ସାନ ଭଉଣୀ, ପଟେଇଲେ ପଟୁନି ଜମା, ପଟେଇଲେ ପଟୁନି ଜମା। ଏବେ ଏଇ ନୂଆ ଗୀତ ଡ୍ୟାନ୍ସ ନେଇ ଆସିଛନ୍ତି ଆପଣମାନଙ୍କର ପ୍ରିୟ ରାନୀ ପଣ୍ଡା, ଧାନ ବିଲ ଖସ ଖସ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ। ହାଏ ରାନୀ ପଣ୍ଡା, ତମେ ଫାଙ୍କା ଅଛ ଯଦି।
ଏତେ ଦିନ ପରେ ମୁଁ ଆଜି ଘରକୁ ଫେରିଛି। ମୋ ଦୀପା କଣ କରୁଥିବ, କୋଉଠି ଥିବ କେଜାଣି? ଯାଏ, ମୁଁ ଦୀପାକୁ ଦେଖି ଆସେ।
ବିବେକ।
ଆରେ ଚନ୍ଦନ, ତୁ ଆସିଛୁ? ମୋ ଦୀପା ଖବର କଣ?
ତୋ ଦୀପା ତ ଦୀପ ଲିଭେଇ ଦେଇ ଆଉ କା ପାଇଁ ଲଣ୍ଠନ ଯାଉଛି।
କଣ ହେଲା? ସେ ଆଉ କା ପାଇଁ ଲଣ୍ଠନ ଯାଉଛି? ଦୀପା! ସାନ ବାବୁ, ସାନ ବାବୁ, ସାନ ବାବୁ କୁଆଡେ ଗଲେ? ଚାହାଟା ମୁଁ ପିଇଦେବି। ସାନ ବାବୁ।
ତୁମେ ମୋ ଚାହାଟା ପିଇଦେଲ।
ନା ନା ସାନ ବାବୁ, ମନଟା ଟିକେ ସନି ଲିଓନ ସନି ଲିଓନ ବାସିଲା ତ, ସେଇଥିପାଇଁ ଚାହାଟା ଟିକେ ପିଇଦେଲି।
ନନସେନ୍ସ।
ବାବୁ, ତମେ ମତେ ନନସେନ୍ସ କହିଦେଲ। ଆରେ ତମେ ଏଡ଼ିକି ଟିକେ ହେଇଥିଲ, ତମ ମା ପଳେଇଲେ, ଆର ଗାଁ ବଗା ଭାଇ ସାଙ୍ଗେ ପଳେଇଲେ। ତମକୁ ମୁଁ ଖଇଛି, ଗଦେଇଛି, ମୁତେଇଛି, ହଗେଇଛି ସାନ ବାବୁ। ଆଉ ପିପୁଲ ଆଇରୁ କ୍ଷୀର ଆନା ବି ପେଇଛି ସାନ ବାବୁ। ଆରେ ତମ ଚଢି ଦେଇ ଦେଇ ପୁରା ମୁଁ ପାଡ଼ି ପକେଇଛି ସାନ ବାବୁ। ତମ ମତେ ଆଜି ନନସେନ୍ସ କହିଲ ସାନ ବାବୁ। ସରପଞ୍ଚ ଝିଅଟାକୁ 10 ମାସ 10 ଦିନ ଧରି ଭଲ ପାଇଲା ପରେ ବି ସେ ମତେ ଛାଡି ସେ ଇଞ୍ଜିନିୟର ସାଙ୍ଗେ ହାଁ ହାଁ ହଉଛି। ଆବେ କାକା, ଟୋକିଟାକୁ ଉଠେଇ ଆଣ ବେ।
ସେ ଟୋକିଟା ଯୋଗୋଟା ବାଲା ସହିତ ପଳେଇଲା।
ସାଇକେଲ ଗୁଳି କରିଦେବି।
ଏଟା ଅଠାଟା।
ଅଠାଟା। ବିବେକ, ତୁ ଜାଣିଛୁ ତୋ ବାପା ଏ ସହରର ଜଣେ ବିଶିଷ୍ଟ ଛେଳି ବେପାରୀ। ମୁଁ ଚାହେଁ ନା ତୋ ପାଇଁ ବୋଲି ମୋ ସମ୍ମାନ ତଳେ ଖସି ପଡୁ ଆଉ ମୁଁ ଦେଇପାରିବିନି। ସେଇଥିପାଇଁ ତୋ ବାହାଘର ମୁଁ ଭୁବନେଶ୍ୱର ଜଣେ ବିଶିଷ୍ଟ ମେଣ୍ଢା ବେପାରୀଙ୍କ ଝିଅ ମେଣ୍ଢି ସହିତ ଠିକ କରିଛି। ତୁ ବାହା ହବୁ ବିବେକ, ତୁ ବାହା ହବୁ।
ନା, ମୁଁ ମେଣ୍ଢି ସହିତ ବାହା ହେବିନି।
ତୁ ମୋ କଥା ରଖିଲୁନି ବିବେକ। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସହିତ ପାଖରେ ଥିବା ବେଲଟା ଉପରି ଦିଅନ୍ତୁ। ଜୟ କଳା ଲାଗିଲା ପେଚା ଭାବିଲା।